ଆଜ୍ଞା, ଆପଣ ତ ଜାଣିଛନ୍ତି ଆମ ଦାମବାବୁଙ୍କୁ ନେଇ ରାଜ୍ୟ ରାଜନୀତିରେ କି ପାଲା ଚାଲିଛି। ଠିକ୍ ଏଇ ସମୟରେ ତାଙ୍କ କଟା ଘାରେ ଚୂନ ଦେବା ପାଇଁ ଥରେ ଦେଖା ହେଇଗଲା ଆମ ବିଷ୍ଣୁବାବୁ। ବିଷ୍ଣୁବାବୁ ଆଉ ଦାମବାବୁଙ୍କ ଫୁଲ୍ ଡ୍ରାମା ଅଲଗା ପ୍ରକାର। ହଁ ଆଜ୍ଞା, ଆପଣ ଦେଖିକି ମଜା ନେବା କଥା ନା, ଆଉ ପଚାରୁଛନ୍ତି କାହିଁକି, ଦେଖିଦିଅନ୍ତୁ।
ତଥାପି ବହୁତ ଢଗ ଅଛି। କାହିଁକି
କାଇଁ ଏଇଟା କହୁନାହାନ୍ତି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଟା କାଟ।
ଏ ଆକୁ କିଏ ଡାକିଲା? ଆଙ୍କୁ କିଏ ଡାକିଲା ଏଠିକି? ଏ କ'ଣ ମୋ ସମାଜକନ୍ଦ? ହଁ,
ନାଇଁ, ତମଠୁ ଟିକେ ହାଇଟ୍ରେ କମ୍।
କ'ଣ ହାଇଟ୍ରେ କମ୍? ଆକୁ କିଏ? ମୁଁ ଏଠି ଉଠି ପଳେଇବି।
ନାଇଁ, ବସ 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 ବସ।
ମୁଁ ବାରମ୍ବାର କହିଛି, ମୋ ସମାଜକନ୍ଦ ଲୋକକୁ ମୋ ପାଖକୁ ଡାକିବ। ଯେଉଁମାନଙ୍କର ଲେବୁଲ ନାହିଁ ତାଙ୍କୁ ମୋ ପାଖକୁ ଡାକିକି ଲାଭ କ'ଣ? କିଏ ଅଛ କିଏ? ଇଏ ଗଣମାଧ୍ୟମଟା କ'ଣ କାହାକୁ କେଉଁଠି ଆଣି ଡାକିକିରି ବସଉଛି?
କ'ଣ ଭଳିଆ ଭାବିଲ କି ମୋତେ?
ମୁଁ ବାରମ୍ବାର।
ହ୍ୟାଲୋ, ହଁ, କ'ଣ ହେଲା? ଆରେ ଆରେ, ଗୋଟେ ନୂଆ କଥା, ଏରିଆରେ ଷଣ୍ଢ କ୍ଷୀର ଦେଇଛି। ଆଚ୍ଛା ଆଚ୍ଛା, ତାର ଟିକେ ହରମୋନ୍ ବୋଧେ ଇନବାଲାନ୍ସ ହେଇଯାଇଥିବ। ତଥାପି ମୁଁ ଟିକେ ମୋ ଆଗରେ ଯେଉଁ ପଶୁ ବାବୁ ବସିଛନ୍ତି, ଡାକ୍ତର ପଶୁ, ମୁଁ ତାଙ୍କୁ ପଚାରି ବୁଝି ନେଉଛି।
କ'ଣ ହେଲା? ମୁଁ ପଶୁ?
ନାଇଁ, ମୁଁ ଗୋଟେ ଷଣ୍ଢଟେ।
ଟିକେ ଦେଖି ଚାହିଁ କଥାବାର୍ତ୍ତା କରୁନ।
କ'ଣ ମୁଁ କ'ଣ କହୁଛି ନା କ'ଣ?
ମୁଁ ପଶୁ? ଆଉ କହୁଛ
ସମେତ ବା କହୁଛନ୍ତି ଗୋଟେ ପେପରରେ ପା ରେଗୁଲାର ବାହାରିଲା, ରେଗୁଲାର ବାହାରିଲା, ଡାକ୍ତର କାମଦର ରାଉତ ପଶୁ। ତା ଛଡ଼ା ପ୍ରକୃତରେ ମୁଁ ତମ ନାଁଟାକୁ ଯାଇ ସର୍ଟକଟ୍ କରି କହନ୍ତି, ମାନେ ତମର ଯେଉଁ ଏତେ ଲମ୍ବା ନାଁଟା ଡାକ୍ତର କାମଦର ରାଉତ ପୁଣି ପଶୁ, ଏତେ ଲମ୍ବା କିଏ କରିବ? ମୁଁ ମଝିଟାକୁ ତମର ଚାଞ୍ଚି ଦେଇଛି, ଦି କଡ଼କୁ ନଗେଇକି କହୁଛି ଡାକ୍ତର ପଶୁ। ଅସୁବିଧା କ'ଣ ଅଛି?
ତମ ମନୁ ମନ। ହଁ, ମୋତେ ମନୁ ମନ ତମେ ପଶୁ ଡାକିଛ, କାଲି ଗାଈ ଡାକିବ, ତାପରେ ଷଣ୍ଢ ଡାକିବ, ହାତୀ ଡାକିବ।
କ'ଣ ମନକୁ ମନ?
ମୁଁ ଏଇଥିପାଇଁ ଦେହ ମନ୍ଦାକିନି ରଜ ଲଗାଇ କରିକି କହୁଛି, କେଉଁଦିନ ହଲ ହଲ ହେଉଛି, ଗଳି ପଡ଼ିବୁ, ଜୀବନ ଚାଲିଯିବ। ଚୁଟି ଝୋଟ ହେଇଗଲାଣି, ନିଶ ଦିଦିଟା ଖୁରଖୁରୁ ହେଇକି ଉଠିଛି, ତା ଭିତରେ ତୁ ଆସି ମୋ ସାଙ୍ଗରେ ଯୁକ୍ତିତର୍କ କରୁଛୁ। ତମେ ମାଟ୍ରିକ ପାସ୍ ମୁଁ ଏଇଛା କହିବି, ତମ ଗୋହି ଖୋଳିବି।
ତମେ ମାଟ୍ରିକ ପାସ୍ କେମିତି କଲ? କେମିତି କଲ କହୁନା?
ହେଁ, ପଢ଼ିଥିଲୁ ତ ଖାପଚାରେ।
କ'ଣ ଖୋଳୁନ ଦେଖିବା।
ଆଉ ମୁଁ ତାରିଣୀକି ନଡ଼ିଆ ପୁଅକୁ ଯେଉଁ ଘୋଷ ଦେଇକିରି ଚେଷ୍ଟା କରୁଥିଲୁ।
ନା, କ'ଣଟା ଖୋଳୁନା? ପୁଅ ନାଇଁ କହିବନି।
ଆଜ୍ଞା, ଦୁହିଁଙ୍କ ଭିତରେ ତ କଥା କଟାକଟି ଚାଲିଥିଲା, ଠିକ୍ ଥିଲା ଆଜ୍ଞା, କିନ୍ତୁ ହଠାତ୍ ଦାମବାବୁ ଏଇ ବିଷ୍ଣୁବାବୁଙ୍କ ପୁଅ ମେଟ୍ରିକ ପରୀକ୍ଷା ଦେବା କଥାଟା କାହିଁକି ଉଠେଇଦେଲେ ମୁଁ କିଛି ବୁଝିପାରିଲିନି। ଇଏ ତ କଥାଟା ଟିକେ ଓଲଟା ପାଲଟା ହେଇଗଲା ବୋଧେ, ଆଉ ଆପଣ ଦେଖୁନାହାନ୍ତି।
ଓହୋ, ଅସଲ କଥା କହିଲା ବେଳକୁ ବାଧି ଯାଉଛି। ଦେଇଥିଲି ତ ମା ତାରିଣୀକି ନଡ଼ିଆ ଦେଇଥିଲି, ଆଉ ବେଳା ଭଲ, ବେଳା ଭଲ, ଖସିଗଲୁ। ଆଉ କିଏ ଚିହ୍ନିଛି? ମୁଁ ତର ମୁଁ କହିଛି ଆଙ୍କୁ ଏଠିକି ଡାକିବନି, ମୋ ସମାଜକନ୍ଦ ଲୋକ ଦେଖିକି ଡାକିବ, ଯାହାକୁ ନାହିଁ ତାକୁ ଡାକି ଦେଉଛ ମୋ ସାମ୍ନାରେ ବସିବା ପାଇଁ। ଆଉ ଅତି ଇଏ କରୁଛି। ଏ ଇଏ କୁଆଡ଼େ ଗଲା? ଚିଷ୍ଟୁ, ଚିଷ୍ଟୁ, କପ୍ଟା ନେଇଗଲୁ।
କ'ଣ ମୁଁ ମୋତେ କପ୍ ନେବାକୁ କହୁଛ? ମୁଁ କପ୍ ନେବି? ରାଜ୍ୟସଭା ସାଂସଦ, ମୁଁ କପ୍ ନେବି? ତମେ ମୋତେ କହୁଛ କପ୍ ନେଇଗଲୁ?
ଏ କାହିଁ ଅଯଥାରେ ଗରମ ହେଉଛୁ? ମୁଁ କାହିଁ କହିବି କପ୍ ନେବା ପାଇଁ? ମୋର ଗୋଟେ ଚାକର ଅଛି, ତା ନାଁ ହେଉଛି ଚିଷ୍ଟୁ।
ଓହୋ, ଚାକର ଅଛି, ତା ନାଁ ହେଉଛି ଜିଷ୍ଣୁ।
ହଁ, କାହିଁ ମୁଁ ଏଡ଼େ ବଡ଼ ମନ୍ତ୍ରୀ, ମୋର କ'ଣ ଚାକର ନାହାନ୍ତି?
ମୋ ବିଲେଇ ମତେ ମିଆଉ। ଆଚ୍ଛା ହଉ, ତମେ ନିଜକୁ ଯୋଉ ଭାବୁନା ବଡ଼, ତମର ଆଉ କାର୍ତ୍ତି ନାହିଁ। ଆଉ ଯୋଉ ଦି ଚାରିଟା ଚୁଟି ଅଛି ଉପୁଡ଼ି ଗଲେ ସଫା ହେଇଯିବ। ଗୋଟେ ଧନ୍ଦା ନଗେଇଛ, ନିଜକୁ ବହୁତ ବଡ଼ ଭାବୁଛ ଆଉ କ'ଣ।
ଏ କିଏ ବଡ଼ ସେଟା ଲୋକ କହିବେ, ମୋର
ଏ କାମଦର, ଏ ଟିକେ ଚା କପ୍ଟା ନେଇଗଲୁ।
କ'ଣ ହେଲା? ମୋତେ କହୁଛ ଚାହା କପ୍ ନେଇଯିବା ପାଇଁ?
ମୁଁ ତମକୁ କହିଲି, ମୁଁ ତମକୁ କହିଲି।
ଆଉ ମୋତେ କହୁଛ?
ଆଉ ମୋର ବି କର୍ମଚାରୀ ଅଛନ୍ତି, ତା ନାଁ ହେଉଛି କାମଦର। ମୁଁ ସେଇଥିପାଇଁ ତାକୁ କହିଲି ଚା କପ୍ଟା ନେଇଯା। ତମେ କାହିଁ ଭିତରକୁ ନଉଛ?
ଚିଷ୍ଟୁ ବାବୁ, ଏ ଜୀବନଟା ହେଉଛି ଗୋଟେ ନାଟକ,
ତମ ଚାରିପଟେ କିନ୍ତୁ ଫାଟକ।
ଆମେ ସବୁ ଗୋଟେ ଗୋଟେ କଳାକାର।
ଆମେ ହେଲୁ ଧଳାକାର, ତମେ ହେଲ କଳାକାର।
ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ,
ବିଧାନସଭାଟା ତମ ପାଇଁ ରଙ୍ଗମଞ୍ଚ,
ଭଗବାନ ହେଉଛନ୍ତି ଆମର ଡାଇରେକ୍ଟର।
ନବୀନ ବାବୁ ତମ ଡାଇରେକ୍ଟର।
କ'ଣ ହେଲା?
ପଶୁ ପଶୁ।
ଇଏ କଥା ନାହିଁ, ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରୁ, ପାଇ ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମୋତେ।
ହଁ, ତମେ ମତେ ଗୋଟେ ଆଣିଦେଲ, ତମେ ମତେ ଗୋଟେ ଆଣିଦେଲ।
ଆଉ କିଏ? ଯାଅ ଲୋକଙ୍କୁ ପଚାର। କଥାବାର୍ତ୍ତା କରୁଛୁ, ଚିହ୍ନିଛ ମୋତେ?
କ'ଣ କରିବ?
ଉଠି ପଳେଇବି ଏଠୁ, ଦେଖିବ ଏଇ ମୁହୂର୍ତ୍ତ ଦେଖିବ।
ପଳଉନା, ପଳାଅ। ମୁଁ ହଁ, ଯାଅ ପଳାଅ।
ଏ ବାବୁ, କିଏ କୁଆଡ଼େ ଅଛ? ମୁଁ ଏଠି ଉଠିଲି, ହେଲା।
କେହି ତମେ ତାଙ୍କର
ଏଇ ପରା ସମସ୍ତେ ମନା କରୁଛନ୍ତି, ଉଠି ପଳେଇ ଦେଖିବ, ଇଚ୍ଛା ପଳେଇ। ମୋ ସମାଜ କନ୍ଦ, ମୋ ସମାଜ କନ୍ଦ ତମେ।
ଯାଅ ଯାଅ, ମୁଁ ତ ଚାହୁଁ ସମାଜକନ୍ଦ
କିଏ ଡାକିଥିଲା ମୋତେ?
ନା।
କୁଆଡ଼େ ଗଲେ ସେ ମନୋରଞ୍ଜନ ନା କିଏ ମୋତେ ଡାକିଥିଲା?
ବସ ବସ, ବସୁନା, ବସୁନା, ବସ ବସ।
ତମେ ମୁଁ ପଳେଇବି ଏଠୁ, ବାରମ୍ବାର କହିଛି।
କ୍ୟାବିନେଟ
ହଁ, ଛୋଟ ପିଲା ଭଳିଆ ହସୁଛି।
ଏ ତମର କାର୍ତ୍ତି କିଛି ନାହିଁ, ଖାଲି ଗୋଟେ ଗୋଟେ ଡଗ ପକେଇବ ବାସ୍ ସେତିକି। ଆଉ ନିଜେ ଗୋଟା ନିଜକୁ ଗୋଟା ଧୋତି ଗୋଟା ଧରିକି ପାଲାବାଲା ଭଳିଆ ଗୋଟା ଯେମିତି ବାମୁଣୀ ବେଙ୍ଗ ପୋଖରୀ ଭିତରେ ବସିକି କଟକଟ କଟକଟ ହଉଥାଏ, ବେକକୁ କୁଜା କରିକି, ଗୋଟା ଦରମଲା ଷଣ୍ଢ ଭଳିଆ ତମେ ଯିବା ଆସିବା କରୁଛ।